ଚାଲନ୍ତୁ, ଆଜି ଆମେ ଗୋଟେ ନୂଆ ରେସିପି ବନେଇବା, ଗଇଣ୍ଠା ଗୁଡ଼ି ବା ବଉଳ ଗୁଡ଼ି। ଷ୍ଟାର୍ଟ କରିବା ଚାଲନ୍ତୁ ଏବେ।
ଦେଖନ୍ତୁ, ମୁଁ ଏଠି ଗୋଟେ ଏଇ ଗ୍ଲାସ ଚାଉଳ ନେଇଥିଲି। ତାକୁ ଭଲ ଭାବେ ଧୋଇକି 2 ଘଣ୍ଟା ହେଲାଣି ପାଣିରେ ବତୁରେଇକି ରଖିଥିଲି। ହଁ, ତାପରେ ଆମେ ତାକୁ ଏବେ ଛାଣିଦେବା। ଭଲ ଭାବେ ଧୋଇ ଦେଇଥିଲି, ଏବେ ତାକୁ ଛାଣିଦେବା। ଛାଣିକି ରଖିଦେବା। ଟିକେ ଶୁଖିଗଲେ, ପାଣି ଟିକେ ଗଡ଼ିଗଲେ, ତାପରେ ଆମେ ତାକୁ ମିକ୍ସଚର୍ କରିଦେବା। କିନ୍ତୁ ମୁଁ ଏମିତି ରଖିଦେଲି। ବର୍ତ୍ତମାନ 10-15 ମିନିଟ୍ ପରେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ମୋର ଏଠି 2 ଘଣ୍ଟା ହେଇଗଲାଣି। ମୁଁ ବର୍ତ୍ତମାନ ୟା ଦେହରେ ଏକୁ ନାଇ ଦେଇଛି ଏଥିରୁ ବାହାର କରିକି। ହଁ, ବର୍ତ୍ତମାନ ଏକୁ ଗ୍ରାଇଣ୍ଡିଙ୍ଗ କରିବା। ଏବେ ଗ୍ରାଇଣ୍ଡିଙ୍ଗ ହେଇଗଲାଣି। ଆମେ ଏବେ ୟା ଦେହକୁ ଢାଳିଦେବା। ଏଠି ମୁଁ ଚଲେଇଦେଲି, ସବୁ କରିଦେଲି। ଚୁନା ଆମର ହେଇଗଲା।
ବର୍ତ୍ତମାନ ଆମେ ଯେଉଁ ଗ୍ଲାସ୍ରେ ଚୁନା ନେଇଥିଲି, ଚାଉଳ ପକାଇଥିଲି, ସେଇ ଗ୍ଲାସ୍ରେ 2 ଗ୍ଲାସ୍ ପାଣି ଦେବା। ଗୋଟେ ଗ୍ଲାସ୍ ଚାଉଳ, 2 ଗ୍ଲାସ୍ ପାଣି। ତାକୁ ଦେଇକି ଗ୍ୟାସ୍ରେ ବସାଇଦେବା। ସେ ଗରମ ହେଇଗଲା। ଗରମ ଟିକେ ଗରମ ହେଇଗଲେ, ଅଳ୍ପ ଗରମ, ବେଶୀ ଗରମ ନୁହେଁ। ଦେଖନ୍ତୁ, ଟିକେ ଟିକେ ଗରମ ହେଇ ଆସିଲାଣି। ଏବେ ଆମେ ତା ଦେହରେ ଚୁନାର ଯେତିକି ଲୁଣ ଖାଇବ ସ୍ୱାଦ ଅନୁସାରେ ସେତିକି ଲୁଣ ଦେବା। ସେତିକି ଲୁଣ ୟା ଦେହରେ ପକାଇଦେବା। ମୁଁ ଗୋଟେ ଚାମଚ ଆଉ ହାଫ୍ ଚାମଚ ପକାଇଛି। ତାପରେ ଆମେ କ'ଣ କରିବା? ତାକୁ ଟିକେ ଭଲକି ମିଶାଇଦେବା। ମିଶାଇ ଦେଲେ ତାପରେ ଆମେ ଚୁନା ଅଳ୍ପ ଅଳ୍ପ କରିକି, ଏ ଦେଖ ପକାଇଲେ ମୁଁ କେମିତି, ସେମିତି ହିଁ ପକାଇବା। ଏମିତି ପକାଇଲେ ମୁଣ୍ଡା ଧରିବନି। ତାପରେ ଅଳ୍ପ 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 ପକାଇକି ତାକୁ ଭଲ ଭାବେ ଗୋଳେଇବା। ମୁଁ ଏଠି କେମିତି ଗୋଳଉଛି ଦେଖନ୍ତୁ। ଗ୍ୟାସ୍ ଜମା ବି ହାଇ ରଖିବେନି, ସବୁବେଳେ ଲୋ ହିଁ ମିଡ଼ିୟମ୍ ରଖିବେ। ଦେଖନ୍ତୁ, ମୋର କେତେ ଭଲ ଭାବେ ଖଳି ହେଇଗଲା, ହେଇ ହେଇ ଆସୁଛି। ବର୍ତ୍ତମାନ ତାକୁ ହେଇଗଲାଣି। ଜଷ୍ଟ ଆଉ ଟିକେ ସମୟ ତାକୁ ଆମେ କାଢ଼ିଦେବା। ଖଳି ଆମର ହେଇଗଲା, ବନ୍ଦ କରିଦେଲି। ଏବେ ତାକୁ ଆମେ ତଳକୁ ନେଇଯିବା। ଏମିତି ତାଟିଆରେ ପାଣି ରଖିବେ। ୟାକୁ ଅଳ୍ପ ଅଳ୍ପ ଏମିତି ଛୋଟ ଛୋଟ ହାତରେ ଗୋଲ କରିକି, ବେଶୀ ଗୋଲ ବି ଦରକାର ନାହିଁ, ଏମିତି କରି ରଖିବେ। ବେଶୀ ଏମିତି ମିଡ଼ିୟମ୍ ରହିଲେ ହିଁ ତା ଦେହରେ ଯେଉଁ ମିଶିଲେ ଝୋଳଟାର ଭଲ ଲାଗିବ। ଦେଖନ୍ତୁ, ମୁଁ କେଉଁଭଳି ଭାବେ କରୁଛି। ମୁଁ ଯେଉଁଭଳି ଭାବେ କରୁଛି, ଆପଣ ସେଇଭଳି ଭାବେ କରିବେ, ସେଇଭଳି ପ୍ରୋସେସ୍ରେ କରିବେ। ପ୍ଲିଜ୍ ପ୍ଲିଜ୍ କରିକି ବନେଇକି ଖାଆନ୍ତୁ और କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। और ମୋ ଚ୍ୟାନେଲକୁ ଟିକେ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚି ପାରିବ। ଦେଖନ୍ତୁ, ମୁଁ କେଉଁ ପ୍ରୋସେସ୍ରେ କରୁଛି। ଗରମ ଅଛି ଅଳ୍ପ ଅଳ୍ପ, ସେଥିପାଇଁ ମୁଁ ଟିକେ ଧୀରେ ଧୀରେ କରୁଛି। ଏଠି ମୋର ହେଇ ଆସିଲାଣି ଅଳ୍ପ ଅଳ୍ପ, ଆଉ ଅଳ୍ପ ଅଛି। ବହୁତ ସିମ୍ପଲ୍। ସକାଳେ ବି ଚାହିଁଲେ ଟିଫିନରେ ବନେଇ ପାରିବେ, ରାତିରେ ବି ବନେଇକି ଖାଇପାରିବେ। ବହୁତ ସହଜ। ଏଠି ମୋର ପୁରା ହେଇଗଲା, ପିଠା ବନେଇଦେଲି। ତାପରେ ଆମେ ସେଇ ଯେଉଁ ଗ୍ଲାସ୍ରେ ପାଣି ଦିଆହେଇଥିଲା, ସେଇ ଗ୍ଲାସ୍ରେ 2 ଗ୍ଲାସ୍ ନେବେ, 2 ଗ୍ଲାସ୍ ପାଣି। ମୁଁ ତାପରେ ଦେଖନ୍ତୁ, ମୁଁ ଏଠି ହାଫ୍ ଲିଟର କ୍ଷୀର ରଖିଛି।
ପାଣି ତ ଏଠି ଫୁଟିଗଲାଣି। ବର୍ତ୍ତମାନ ମୁଁ ହାଫ୍ ଲିଟର କ୍ଷୀର ରଖିଥିଲି, ତାକୁ ଦେଇଦେବା। ଆପଣ ବି ଚାହିଁଲେ ୟା ଦେହରେ ନଡ଼ିଆ କୋରିକି ବି ପକାଇ ପାରିବେ, ମୁଁ ପକାଇ ନାହିଁ। ମୁଁ ୟା ପରେ ଫୁଟିଲାଣି, ୟାପରେ ଚିନି ପକାଇବା। କ୍ଷୀରଟା ଫୁଟି ଆସିଲାଣି ନା, ଚିନି 4 ଚାମଚ ଦେଇଛି ମୁଁ। ଯେହେତୁ ଅଳ୍ପ ମିଠା ଖାଉଛି ତ 4 ଚାମଚ ଦେଇଛି। ଆପଣ ଯଦି ବହୁତ ମିଠା ଖାଉଛନ୍ତି, 5 ଚାମଚ ଦେବେ, ବଢ଼ିଆ ଟେଷ୍ଟି ହେବ। ଏହାପରେ ଆମେ ପିଠା ସବୁ ପକାଇଦେବା। ଯେହେତୁ ଫୁଟିଲାଣି ନା, ମୁଁ ଏଠି ସବୁ ଗୋଟେ ଗୋଟେ କରିକି ଏମିତି ଗୋଟେ ଗୋଟେ କରି ପିଠା ଏମିତି ଛାଣିବେ, ଛାଡ଼ିବେ, ନହେଲେ ସେ ଭଲ ହେବନି, ସବୁ ମେଞ୍ଚା ମେଞ୍ଚା ହେଇଯିବ, ମେଲ୍ଟ ହେଇଯିବ। ଏମିତି ଗୋଟେ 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 କରି ଛାଡ଼ିବେ। ଛାଡ଼ିବା ଦ୍ୱାରା ତା'ର ଭଲ ଜିନିଷଟା ବି ହେବ, ଭଲ ଲାଗିବ। ମୁଁ ଏଠି ସବୁ ପକାଇଦେଲି। ଦେଖନ୍ତୁ, ଏ ବର୍ତ୍ତମାନ ସବୁ ପକାଇଦେଲା ପରେ ଏ ବର୍ତ୍ତମାନ ଟିକେ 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 ସମୟ ଲାଗିବ ଫୁଟିବାକୁ, ଆସ୍ତେ ଆସ୍ତେ ଫୁଟିବ। ଫୁଟିଲେ ତାପରେ ଲୁଣ ଦେଇଦେବା। ଲୁଣ ଯେତିକି ଖାଇବେ ସ୍ୱାଦ ଅନୁସାରେ ଦେବେ। ଆଉ ମୁଁ ସେଇ ଏଠି 1 ଚାମଚ ଆଉ ହାଫ୍ ଚାମଚ ଦେଇଛି। ଏଠି ମୋର ଫୁଟିକି ଦେଖନ୍ତୁ ହେଇଗଲା, କେତେ ସୁନ୍ଦର ଦେଖାଯାଉଛି। ଏମିତି ଆଉ ଟିକେ ସମୟ ଫୁଟିଲେ ହେଇଯିବ। ଏ ଦେଖନ୍ତୁ କେମିତି ହେଇ ଆସିଲାଣି। ୟାପରେ ମୁଁ ଆଗରୁ ଛେଚିକି ରଖିଛି ଅଳେଇଚ। ଏ ଯଦି ଟିକେ ନଡ଼ିଆ କୋରିକି ଦେବେ, ବହୁତ ବଢ଼ିଆ ଲାଗିବ। ମୁଁ କିନ୍ତୁ ଦେଇନାହିଁ। ଆପଣ ଯଦି ଚାହିଁବେ ବି ଆପଣଙ୍କ ମର୍ଜି, ଆପଣ ଦେଇପାରିଲେ ପାରିବେ, ନହେଲେ ନାହିଁ। ମୋତେ ଇଚ୍ଛା ହେଲାନି, ମୁଁ ସେଥିପାଇଁ ଦେଇନାହିଁ। ଝୋଳଟା କେତେ ବହଳିଆ ହେଇଛି ଦେଖୁଛନ୍ତି? ଏମିତି ଆଉ ଟିକେ ସମୟ ରଖିଦେବେ, ଇଏ କରିକି ପୁରା ବହଳିଆ ହେଇଯିବ। ଏ ହେଇଗଲା, ଏ ଦେଖ ଏବେ ହେଇଗଲା। ଆମେ ଏବେ ପକାଇଦେଲେ, ଆଗରୁ ଛେଚିକି ରଖିଥିଲି। ୟାପରେ ଆମେ ୟାକୁ ବନ୍ଦ କରିକି ଓହ୍ଲେଇଦେବା। ଏ ଦେଖ କେତେ ସୁନ୍ଦର ହେଇଛି। ମୁଁ ଏବେ ପ୍ଲେଟ୍କୁ ବାଢ଼ିଦେଲି। ୟା ପରେ ଖାଲି ଚାମଚି ଆଣିବ, ଖାଇବ। ୱାଓ, କି ଟେଷ୍ଟି, କି ସୁନ୍ଦର ଦେଖାଯାଉଛି। ଯେଉଁମାନେ ଖାଇବେ ସେମାନେ ଏଇଭଳି ପ୍ରୋସେସ୍ରେ ବନାନ୍ତୁ, ତାଙ୍କୁ ବହୁତ ଭଲ ଲାଗିବ। ଆଜି ପାଇଁ ଏଇ ଭିଡ଼ିଓଟି ରହିଲି, ପୁଣି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା। ବାଏ।